ରାଜ୍ୟରେ 24 ଘଣ୍ଟାରେ 8735 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 4892, ଲୋକାଲ କଣ୍ଟାକ୍ଟରୁ 3843 ରୋଗୀ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1222 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 673, ବାଲେଶ୍ୱରରୁ 566, ଅନୁଗୁଳରୁ 456, ପୁରୀରୁ 467, ଯାଜପୁରରୁ 507, ଢେଙ୍କାନାଳରୁ 503, କେନ୍ଦ୍ରାପଡ଼ାରୁ 387, ଜଗତସିଂହପୁରରୁ 382, ମୟୂରଭଞ୍ଜରୁ 342, ନୟାଗଡ଼ରୁ 285, ନବରଙ୍ଗପୁର 264, କୋରାପୁଟରୁ 255, ସୁନ୍ଦରଗଡ଼ରୁ 244 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଷ୍ଟେଟ୍ ପୁଲରୁ 220, ବରଗଡ଼ରୁ 193, କେନ୍ଦୁଝରରୁ 179, ସମ୍ବଲପୁର 177, କଳାହାଣ୍ଡିରୁ 177, ଝାରସୁଗୁଡ଼ାରୁ 157, ସୋନପୁରରୁ 156, ଗଞ୍ଜାମରୁ 156, ଭଦ୍ରକରୁ 147, ବୌଦ୍ଧରୁ 137 ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା 7,73,732କୁ ବୃଦ୍ଧି ପାଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 10,405 ରୋଗୀ ସୁସ୍ଥ ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 68,932 ଜଣକୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 89,956 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି ସୁଦ୍ଧା 1,18,35,365 ନମୁନା ପରୀକ୍ଷା ସରିଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ଦିନକରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 37 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2791କୁ ବୃଦ୍ଧି ପାଇଛି। ଅନୁଗୁଳରୁ ସର୍ବାଧିକ 5 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କଟକ ଓ କଳାହାଣ୍ଡି ଜିଲ୍ଲାରୁ 4 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଝାରସୁଗୁଡ଼ା, ଖୋର୍ଦ୍ଧା, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା, ନୂଆପଡ଼ା, ରାୟଗଡ଼ା ଏବଂ ସୁବର୍ଣ୍ଣପୁର ଜିଲ୍ଲାରୁ 2 ଜଣ ଲେଖାଏଁ ମୃତକ ରହିଛନ୍ତି। ବଲାଙ୍ଗୀର, ଗଜପତି, ଗଞ୍ଜାମ, କୋରାପୁଟ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଦେଶରେ ଗତ 24 ଘଣ୍ଟାରେ 1,27,510 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 2,81,75,044କୁ ବୃଦ୍ଧି ପାଇଛି। ଦେଶରେ କରୋନାରୁ ଆଉ 2,55,287 ଜଣ ସୁସ୍ଥ ହୋଇଛନ୍ତି। ଆଜି ସୁଦ୍ଧା କରୋନାରୁ ମୋଟ 2,59,47,629 ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟାରେ କରୋନାରେ 2775 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 3,31,895କୁ ବୃଦ୍ଧି ପାଇଛି। ଦେଶରେ ଆଉ 18,95,520 କରୋନା ସଂକ୍ରମିତ ସକ୍ରିୟ ରହିଛନ୍ତି। ଦେଶରେ 21,60,46,638 ଜଣଙ୍କୁ କରୋନା ଟିକାକରଣ ସରିଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଦେଶରେ ଗତ ଦିନକରେ 19,25,374ଟି ନମୁନା ପରୀକ୍ଷା ହୋଇଥିବା ବେଳେ ଆଜି ସୁଦ୍ଧା 34,67,92,275ଟି ନମୁନା ପରୀକ୍ଷା ସରିଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠୁ ରାଜ୍ୟରେ ଲକଡାଉନ 3.0 ଆରମ୍ଭ ହୋଇଛି। ସଂକ୍ରମଣ କମିଥିଲେ ସୁଦ୍ଧା ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। ରଜ ଓ ସାବିତ୍ରୀ ସମୟ ଆସୁଥିବାରୁ ସମ୍ଭାବ୍ୟ ଭିଡ଼କୁ ଏଡ଼ାଇବା ଲାଗି କଟକଣାକୁ ଆସନ୍ତା ଜୁନ୍ 17 ତାରିଖ ସକାଳ 5ଟା ଯାଏଁ ବଳବତ୍ତର ରଖାଯାଇଛି। ଆଜି ସକାଳ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହୋଇଥିବା ବେଳେ ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ଆରମ୍ଭ ହୋଇଛି। ତୃତୀୟ ପର୍ଯ୍ୟାୟ ଲକଡାଉନ କଟକଣା ପୂର୍ବପରି ସମାନ ରହିଛି। ସପ୍ତାହାନ୍ତ ସଟ୍ଡାଉନ ମଧ୍ୟ ଜାରି ରହିବ। ରାଜ୍ୟରେ 3ଟି ଜିଲ୍ଲା ପାଇଁ ଲକଡାଉନ କଟକଣା ସାମାନ୍ୟ କୋହଳ କରାଯାଇଛି। ଏ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ନୂଆପଡ଼ା, ଗଜପତି। ଦୋକାନ ବଜାରରେ ସୋମବାର ଶୁକ୍ରବାର ଯାଏଁ ସକାଳ 7ଟାରୁ ଅପରାହ୍ନ 1 ଯାଏଁ ଖୋଲା ରହିବ। କୌଣସି ସ୍ଥାନରେ ମଲ୍, ମାର୍କେଟ କମ୍ପ୍ଲେକ୍ସ, ସାପ୍ତାହିକ ହାଟ, ସଲୁନ୍, ସ୍ପା ଓ ବ୍ୟୁଟି ପାର୍ଲର ଖୋଲିବ ନାହିଁ। ରାଜ୍ୟରେ ଆଜିଠୁ ବନ୍ଦ ହୋଇପାରେ 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ। ରାଜ୍ୟରେ ଦେଖାଦେଇଥିବା ଟିକା ଅଭାବ ପାଇଁ ଆଜିଠାରୁ ଟିକାକରଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସାମୟିକ ଭାବରେ ସ୍ଲଟ୍ ବୁକିଂ ସ୍ଥଗିତ ରଖାଯାଇଛି। ଅନ୍ୟପକ୍ଷରେ 45 ବର୍ଷରୁ ଅଧିକ ହିତାଧିକାରୀଙ୍କ ଲାଗି ଜୁନ୍ 3ରେ 3,05,460 କୋଭିସିଲ୍ଡ ଏବଂ ଜୁନ୍ 6ରେ 40,000 କୋଭାକ୍ସିନ୍ ଟିକା ଓଡ଼ିଶାରେ ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ। କରୋନା ସଂକ୍ରମଣ ହାର କମୁଥିବାରୁ ଆଜି ଅନେକ ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଉତ୍ତରପ୍ରଦେଶରେ 55 ଜିଲ୍ଲାରେ ଲକଡାଉନ କଟକଣା କୋହଳ କରାଯିବ। ମହାରାଷ୍ଟ୍ର, ପଞ୍ଜାବ ଏବଂ ହରିୟାଣା ସମେତ ଅନେକ ରାଜ୍ୟରେ ଲକଡାଉନକୁ ବଢ଼ାଇ ଦିଆଯାଇଛି। ରାଜଧାନୀ ଦିଲ୍ଲୀରେ ଆଂଶିକ ଲକଡାଉନ ଲାଗୁ କରାଯାଇଛି।
ଉତ୍ତରପ୍ରଦେଶରେ ଆଜିଠାରୁ ସବୁଠାରୁ ବଡ଼ ଭ୍ୟାକ୍ସିନେସନ ପ୍ରକ୍ରିୟା ଆରମ୍ଭ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଉତ୍ତରପ୍ରଦେଶରେ ସମସ୍ତ ଜିଲ୍ଲାରେ ଆରମ୍ଭ ହେବ ଟିକାକରଣ। ମାସକ ମଧ୍ୟରେ 1 କୋଟି ଲୋକଙ୍କୁ ଭ୍ୟାକ୍ସିନ ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି। ବୃନ୍ଦାବନର ବାସଲ୍ୟ ଗାଁରେ ପ୍ରସ୍ତୁତ କୋଭିଡ କେୟାର ସେଣ୍ଟରରେ 100 ଶଯ୍ୟା ବିଶିଷ୍ଟ ସୁବିଧା କରାଯାଇଛି। ମଣ୍ଡଳ କୋଭିଡ କେୟାର ସେଣ୍ଟରରେ ଏଲୋପାଥି ସହିତ ଆୟୁର୍ବେଦିକ ନେଚରପାଥି ଚିକିତ୍ସା ସୁବିଧା କରାଯିବ। ମହାରାଷ୍ଟ୍ରରେ ସଂକ୍ରମଣ ହ୍ରାସ ପାଉଥିବା ସତ୍ତ୍ୱେ ଜୁନ୍ 15 ଯାଏଁ ବଢ଼ିଯାଇଛି ଲକଡାଉନ। ଲକଡାଉନ ସମୟରେ ଦୋକାନଗୁଡ଼ିକ ସକାଳ 11ଟା ପରିବର୍ତ୍ତେ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦେଇଛନ୍ତି ମହାରାଷ୍ଟ୍ର ସରକାର। ଦେଶରେ ମିଶ୍ରଣ ଟିକାକରଣ ବ୍ୟବହାର ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଟ୍ରାଏଲ୍। ସ୍ପୁଟନିକ୍ ଭି, କୋଭିସିଲ୍ଡ ଓ କୋଭାକ୍ସିନ୍ ସହିତ ମୋଟ 8ଟି ଟିକା ଅନ୍ତର୍ଭୁକ୍ତ କରାଯାଇଛି। କରୋନା କାଳ ମଧ୍ୟରେ ପିଲାମାନଙ୍କ ପାଇଁ ବଢୁଛି ମାନସିକ ରୋଗର ବିପଦ। ଦେଶରେ 75%ରୁ ଅଧିକ ପିଲାଙ୍କ ଉପରେ କରୋନାର ନେଗେଟିଭ୍ ପ୍ରଭାବ ପଡୁଥିବା ଏମ୍ସର ଏକ ପରୀକ୍ଷାରୁ ଜଣାପଡ଼ିଛି। ଦେଶରେ 34%ରୁ ଅଧିକ ପିଲାଙ୍କ ମଧ୍ୟରେ ଡର ଭଳି ରୋଗ ବଢୁଛି। ପ୍ରାୟ 24% ପିଲାଙ୍କ ମଧ୍ୟରେ ମାନସିକ ଚାପ ଦେଖାଦେଇଛି। ବିହାର ଦରଭଙ୍ଗା ମେଡିକାଲ କଲେଜରେ 4 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। 4 ପିଲାଙ୍କ ଆକସ୍ମିକ ମୃତ୍ୟୁକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଏହା ସହିତ କରୋନା ପଜିଟିଭ୍ ଯୋଗୁଁ ଜଣେ 2.5 ମାସର ଶିଶୁର ମଧ୍ୟ ମୃତ୍ୟୁ ହୋଇଛି। କରୋନା ସଙ୍କଟ ମଧ୍ୟରେ ଘରୋଇ ହସ୍ପିଟାଲ ବିଲ୍ ବଢ଼ାଇ ଚାଲିଛି। ଘରୋଇ ହସ୍ପିଟାଲଗୁଡ଼ିକ ଚିକିତ୍ସା ପାଇଁ ରୋଗୀଙ୍କୁ ବଡ଼ ଅଙ୍କର ବିଲ୍ କରୁଛନ୍ତି। ଏପରି ଲୁଟେରା ହସ୍ପିଟାଲ ଉପରେ ଉତ୍ତରପ୍ରଦେଶ ନଏଡା ପ୍ରଶାସନ ଅଙ୍କୁଶ ଲଗାଇବା ଆରମ୍ଭ କରିଛି। 22 ଜଣ ରୋଗୀଙ୍କୁ ଫେରାଇଛନ୍ତି ବର୍ଦ୍ଧିତ ବିଲ୍ ଟଙ୍କା। ଦେଶର ଆଜି କଳା ଦିବସ ପାଳନ ହେଉଛି। ଡାକ୍ତରମାନେ କଳା ଦିବସ ପାଳନ କରୁଛନ୍ତି। ଯୋଗଗୁରୁ ବାବା ରାମଦେବଙ୍କ ବିବୃତ୍ତି ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଦେଶର ଡାକ୍ତର। ଆନ୍ଦୋଳନ ଯୋଗୁଁ ଚିକିତ୍ସା ସେବା ପ୍ରଭାବିତ ହେବ ନାହିଁ ବୋଲି କହିଛନ୍ତି ଡାକ୍ତର ସଂଘ। ଆଜି ବାବା ରାମଦେବଙ୍କ ବିରୋଧରେ ପ୍ରଦର୍ଶନ କରିବେ ବୋଲି ଭାରତୀୟ ମେଡିକାଲ ଆସୋସିଏସନ ଜୁନିୟର ଡାକ୍ତର ସଂଘ ସୂଚନା ଦେଇଛି। ସେପଟେ ଆୟୁର୍ବେଦ ଏବଂ ଏଲୋପାଥି ମଧ୍ୟରେ ଲଢ଼େଇରେ ଯୋଗଗୁରୁ ରାମଦେବଙ୍କ ବୟାନ ଏବେ ବିବାଦର ଅନ୍ତ କରିବାକୁ ଚାହୁଁଛି ବୋଲି କହିଛନ୍ତି ରାମଦେବ। ଅତି ଶୀଘ୍ର ବିଶ୍ୱର ସବୁଠାରୁ ଶ୍ରେଷ୍ଠତମ ମେଡିକାଲ କଲେଜ ଖୋଲିବ ପତଞ୍ଜଳି ବୋଲି ସେ କହିଛନ୍ତି। କରୋନା ଭାଇରସର ନୂଆ ଷ୍ଟ୍ରେନ୍କୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତା ପ୍ରକଟ କରିଛି। ଭାରତରେ ଦେଖାଯାଉଥିବା କରୋନାର ଷ୍ଟ୍ରେନ୍ B.1.617.2କୁ ଡେଲ୍ଟା ଭୂତାଣୁ ଶ୍ରେଣୀରେ ସାମିଲ କରିଛି WHO। ଏହା ବ୍ୟତୀତ ଆହୁରି 4ଟି ଭେରିଆଣ୍ଟ ଅଫ୍ କନସର୍ନ ବୋଲି ମଧ୍ୟ ସୂଚାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। B.1.1.7, B.1.351.P2 ଏବଂ B.1.617.2କୁ ଭେରିଆଣ୍ଟ ଅଫ୍ କନସର୍ନ ବୋଲି ଦର୍ଶାଇଛି WHO। Corona ମହାମାରୀ ନେଇ ଆମେରିକା ବିଶେଷଜ୍ଞମାନଙ୍କର ବଡ଼ ଚେତାବନୀ। ଆମେରିକୀୟ ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି କୋଭିଡ-19ର ଉତ୍ପତ୍ତି ଚିହ୍ନଟ ନ ହୁଏ, ତେବେ କୋଭିଡ-26 ଓ କୋଭିଡ-32 ପାଇଁ ପ୍ରସ୍ତୁତ ରୁହନ୍ତୁ ବୋଲି ଆମେରିକାର ବିଶେଷଜ୍ଞ କହିଛନ୍ତି। କରୋନା ସଂକ୍ରମଣ ନେଇ କାଠଗଡ଼ାରେ ଚୀନ। ୱୁହାନର ଲ୍ୟାବ୍ ଚୀନର ମିଲିଟାରୀ ସହ ସମ୍ପୃକ୍ତ ଗତିବିଧି ସହିତ ସାମିଲ ରହିଛି। ଆମେରିକାର ପୂର୍ବତନ ବୈଦେଶିକ ସଚିବ ପମ୍ପିଓ ଏହା ଦାବି କରିଛନ୍ତି। ଚୀନ ବିରୋଧରେ ନୂଆ ଦାବି। ବୈଜ୍ଞାନିକମାନେ କହିଛନ୍ତି ଯେ ଚୀନର ୱୁହାନ ଲ୍ୟାବ୍ରୁ କରୋନା ଭୂତାଣୁ ଲିକ୍ ହୋଇଛି। ବାଦୁଡ଼ିମାନଙ୍କଠାରୁ କରୋନା ଭୂତାଣୁ ବ୍ୟାପିବା ଯୋଗୁଁ ପ୍ରାଣହାନି ହୋଇନି କି କୌଣସି ପ୍ରମାଣ ନାହିଁ ବୋଲି ବୈଜ୍ଞାନିକ କହିଛନ୍ତି। ବର୍ତ୍ତମାନ ଚୀନରେ 3 ସନ୍ତାନ ଜନ୍ମ ପାଇଁ ନିଷ୍ପତ୍ତି ହୋଇଛି। ଜନସଂଖ୍ୟା ବୃଦ୍ଧି ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି ଚୀନ ସରକାର। 71 ବର୍ଷରେ ଜନସଂଖ୍ୟା ବୃଦ୍ଧି ଧୀମା ହୋଇଥିବା ବେଳେ ଏହି ନିଷ୍ପତ୍ତି ନିଆଯାଇଛି। ବିଶିଷ୍ଟ ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ବିଳମ୍ବିତ ରାତିରେ ପରଲୋକ ହୋଇଥିବା ନେଇ ସୂଚନା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। 5 ଲକ୍ଷ ଟଙ୍କାର ଜମା ଏବଂ 2 ଲକ୍ଷ ଲେଖାଏଁ ଦୁଇଟି ଜାମିନଦାରଙ୍କ ବଦଳରେ ଜାମିନ ମିଳିଛି। ଟାଟା କମ୍ପାନୀରେ ଚାକିରି କରିଦେବା ନାଁରେ ଠକେଇ କରିଥିଲେ ପ୍ରଦୀପ ପାଣିଗ୍ରାହୀ। ମାମଲା ସମ୍ପର୍କରେ ଗଣମାଧ୍ୟମକୁ ବିବୃତ୍ତି ନ ଦେବାକୁ ହାଇକୋର୍ଟ ତାଗିଦ କରିଛନ୍ତି। ଏଥିସହିତ ପ୍ରଦୀପ ସାକ୍ଷୀମାନଙ୍କୁ ପ୍ରଭାବିତ କରିପାରିବେ ନାହିଁ ବୋଲି କୋର୍ଟ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଲଗାତାର ଭାବରେ ବୃଦ୍ଧି ପାଇ ଚାଲିଛି ପେଟ୍ରୋଲ ଦର। ଆଜି ମଧ୍ୟ ମାଲକାନଗିରିରେ 100 ଉପରେ ରହିଛି ପେଟ୍ରୋଲ ଦର। କାଲି ଅପେକ୍ଷା ଆଜି ପେଟ୍ରୋଲରେ 27 ପଇସା ବୃଦ୍ଧି ଘଟି 100 ଟଙ୍କା 29 ପଇସା ପରେ ପହଞ୍ଚିଛି। ଏହାପରେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 26 ପଇସା ବୃଦ୍ଧି ଘଟି 95 ଟଙ୍କା 22 ପଇସା।
କରୋନା କାଳରେ ତେଲ ଦରରେ ଏଭଳି ବୃଦ୍ଧି ଉପଭୋକ୍ତାଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ। କେବଳ ପେଟ୍ରୋଲ ନୁହେଁ, ଡିଜେଲ ଦର ମଧ୍ୟ ଧୀରେ ଧୀରେ ବୃଦ୍ଧି ଘଟି ଶତକ ମୁହାଁ ହେଲାଣି। ମାଲକାନଗିରିରେ ଏହା 57ରେ ପହଞ୍ଚିଛି। ଆବାସ ପ୍ରକଳ୍ପ ପାଇବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଗାଡ଼ି ଆଗରେ ଶୋଇଲେ ହିତାଧିକାରୀ। ଆବାସ ପାଇବା ଲାଗି ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ବାରମ୍ବାର ବିଡିଓଙ୍କୁ ଜଣାଇବା ସହିତ ଆବାସ ଯୋଜନାରୁ ମୁକ୍ତ ବିଫଳ ପାଇବାରୁ ବିଫଳ ହୋଇଛନ୍ତି। ଯାଜପୁର ଦଶରଥପୁର ବ୍ଲକର ଡାହାଣୀହୋତା ପାଣ୍ଡବ ସାହୁଙ୍କ ଏପରି କାଣ୍ଡ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରକଳ୍ପ ନିର୍ଦ୍ଦେଶକ ଦଶରଥପୁର ଅଞ୍ଚଳର ଗସ୍ତ କରିଥିବା ବେଳେ ଖବର ପାଇ ପାଣ୍ଡବ ତାଙ୍କ ଗାଡ଼ି ଆଗରେ ଶୋଇପଡ଼ିଥିଲେ। ତାଲିକା ପ୍ରକ୍ରିୟା ଆରମ୍ଭ ହେଲେ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ ବୋଲି ଦଶରଥପୁର ବିଡିଓ ସୂଚନା ଦେଇଛନ୍ତି। କେନ୍ଦୁଝର ଟାଉନ ଥାନା ଜେଲ୍ ରୋଡ ସ୍ଥିତ ଏକ ଡ୍ରେନ୍ରୁ ରିଜର୍ଭ ପୋଲିସ ଜଣେ ଏପିଆର୍ ଯବାନଙ୍କର ମୃତଦେହ ଉଦ୍ଧାର କରିଛି। ମୃତକ ଆନନ୍ଦପୁର ପୌର ପରିଷଦର ଫକୀରପୁରର ବିଶ୍ୱଭୂଷଣ ସେଠୀ। ପୋଲିସ ମୃତଦେହ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ମୃତ୍ୟୁର କାରଣ ସମ୍ପର୍କରେ ପୋଲିସର ତଦନ୍ତ ଜାରି।